ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ସାଙ୍ଗମାନେ, ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା ଆଉ ଆଜି ଆମର ବି.ଏଡ଼୍ ଏଣ୍ଟ୍ରାନ୍ସର ରେଜଲ୍ଟ ଆସିଗଲା। ସାଙ୍ଗମାନେ, ଏହି ଚ୍ୟାନେଲ୍ ଦ୍ୱାରା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ବି.ଏଡ଼୍ ଏଣ୍ଟ୍ରାନ୍ସ 2026 ରିଲେଟେଡ଼୍ ବହୁତ ଷ୍ଟ୍ରାଟେଜି, ସିଲାବସ୍ ଆଉ ମୋର ଯାହା ବି ସବୁ ଷ୍ଟଡି ରିଲେଟେଡ଼୍ ନୋଟ୍ ଆପଣମାନଙ୍କ ସହିତ ସେୟାର କରିଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର 2026ରେ ମାର୍କ କେତେ ରହିଛି ସେ ବିଷୟରେ ନିଶ୍ଚିତ କହିବି। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଗରୁ କହିଥିଲି ମୋର 68.25 ରହୁଥିଲା। ସାଙ୍ଗମାନେ, ସେଇଟା ମୁଁ ଚେକ୍ କଲାବେଳକୁ ଆଜି ମୋର କେବଳ 68 ହିଁ ଶୋ କଲା। ସାଙ୍ଗମାନେ, ଏଥିରେ କେତେ ସ୍କାମ୍ କରିଛନ୍ତି କେଜାଣି। ଆର ବର୍ଷ ମାତ୍ର ଜୁନ୍ 1ରେ ଏକ୍ଜାମ୍ ହେଲା ପରେ ରଜ ପୂର୍ବରୁ ରେଜଲ୍ଟ ବାହାରି ଯାଇଥିଲା, କିନ୍ତୁ ଏ ବର୍ଷ ମେ 31ରେ ଏକ୍ଜାମ୍ କଲା ପରେ ବି ଆସି ଜୁଲାଇ 10 ବେଳକୁ ରେଜଲ୍ଟ ବାହାର କରୁଛନ୍ତି। ସାଙ୍ଗମାନେ, ଏହି ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କ ସହିତ ମୁଁ ବହୁତ କିଛି ସେୟାର କରିଛି ଆଉ ମୋର ଯାହା ବି ସ୍କୋର୍ ରହିଛି ମୁଁ ଆପଣମାନଙ୍କୁ କହିସାରିଛି। ମୁଁ ବି.ଏଡ଼୍ କରିବି ନାହିଁ, ତେଣୁକରି କମେଣ୍ଟରେ ଆଉ ମୋତେ ବିଲକୁଲ ବି ପଚାରିବେ ନାହିଁ ମୁଁ କେଉଁଠି ଆଡ଼ମିସନ୍ କରିବି। ସାଙ୍ଗମାନେ, ମୁଁ ଏବେ ସିଭିଲ୍ ସର୍ଭିସ୍ 2027 ପାଇଁ ପ୍ରିପାରେସନ୍ ହେଉଛି, ତେଣୁକରି ବି.ଏଡ଼୍ ଏଣ୍ଟ୍ରାନ୍ସ ରେଜଲ୍ଟ ସହିତ ମୋର କିଛି ବି ଲେନଦେନ ନାହିଁ। ଆଉ ଆପଣମାନଙ୍କର ଯଦି ହେଇଯାଇଛି, କଂଗ୍ରାଚୁଲେସନ୍। ଯଦି ନ ହେଇଛି, ବିଲକୁଲ ବି ମନ ଦୁଃଖ କରନ୍ତୁନି। ସାଙ୍ଗମାନେ, ଏହି ଚ୍ୟାନେଲ୍ ଦ୍ୱାରା ମୁଁ ଆପଣମାନଙ୍କ ସହିତ ଯେମିତି ଆଗରୁ ନୋଟ୍ ଷ୍ଟ୍ରାଟେଜି ସେୟାର କରୁଥିଲି, ସେମିତି ସେୟାର କରିବି। ଆଉ ଆପଣମାନଙ୍କର ସ୍କୋର୍ କେମିତି କ'ଣ ହେଇଛି, କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ସାଙ୍ଗମାନେ, ବି.ଏଡ଼୍ ଯଦି ନ ହେଇଛି, ମନ ଦୁଃଖ ବିଲକୁଲ ବି କରନ୍ତୁ ନାହିଁ। ଯଦି ଆପଣମାନେ ସିଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ଭଲସେ ପଢ଼ାପଢ଼ି କରନ୍ତୁ। ବି.ଏଡ଼୍ ହେଇନି, କିନ୍ତୁ ସିଟି ଆପଣମାନଙ୍କର ନିଶ୍ଚିତ ହେଇଯିବ ଯଦି ଆପଣ ଭଲସେ ପ୍ରିପାରେସନ୍ କରିବେ। ଆଉ ସାଙ୍ଗମାନେ, ଯଦି ଆପଣ ବି.ଏଡ଼୍ କିମ୍ବା ସିଟି ଦେବାକୁ ଇଚ୍ଛା ନାହିଁ କିମ୍ବା ବି.ଏଡ଼୍ କିମ୍ବା ଆପଣମାନଙ୍କର ପିଜି ହେଲା ନାହିଁ, ତେବେ ବିଲକୁଲ ବି ଗୋଟେ ବର୍ଷ ୱେଷ୍ଟ କରନ୍ତୁ ନାହିଁ। ଏବେ ବି ଡିଷ୍ଟାନ୍ସରେ ମାଷ୍ଟର ଡିଗ୍ରୀ ଚାଲିଛି, କେଉଁଠି ବି ଗୋଟିଏ ପିଜି ଆଡ଼ମିସନ୍ କରିଦିଅନ୍ତୁ। ଗୋଟିଏ ବର୍ଷ ବିଲକୁଲ ବି ୱେଷ୍ଟ କରନ୍ତୁ ନାହିଁ ବି.ଏଡ଼୍ ଚକ୍କରରେ, କାରଣ ଏଥିରେ ବହୁତ ସ୍କାମ୍ ହେଉଛି, ହୁଏତ ଆପଣଙ୍କର ମେହନତର ଫଳ ବେକାର ଯିବ। ସାଙ୍ଗମାନେ, ଡିଷ୍ଟାନ୍ସ ଲେବୁଲରେ ପିଜି ଆପଣମାନେ ଡିଡିସି, ଉତ୍କଳ ୟୁନିଭର୍ସିଟି, ନହେଲେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର, ଆଉ ନହେଲେ ଇଗ୍ନୋରେ ମଧ୍ୟ କରିପାରିବେ। କିନ୍ତୁ ଡିଷ୍ଟାନ୍ସରେ ଆପଣମାନଙ୍କୁ କୌଣସି ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣ ଇଗ୍ନୋରେ ବି.ଏଡ଼୍ କରିବେ, ତେବେ ନିହାତି ଆପଣମାନଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। କିନ୍ତୁ ଯଦି ଇଗ୍ନୋରେ କେବଳ ମାଷ୍ଟର ଡିଗ୍ରୀ କରିବେ, ଆଉ ଇଗ୍ନୋରେ ଆପଣମାନଙ୍କ ପାଇଁ ବିଏସ୍ସି, ବିଏ ଆଉ ବିକମ୍ ସବୁ ପିଲାଙ୍କ ପାଇଁ ସୁବିଧା ଅଛି। କିନ୍ତୁ ଓଏସ୍ଆଇଓରୁ କେବଳ ଆର୍ଟ୍ସରେ ଆପଣମାନେ ମାଷ୍ଟର ଡିଗ୍ରୀ କରିପାରିବେ। ଆଉ ଯଦି ଆପଣମାନେ ଆର୍ଟ୍ସରେ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଡିଡିସି କିମ୍ବା ଓଏସ୍ଓୟୁରେ କରିଦିଅନ୍ତୁ। କିନ୍ତୁ ଯଦି ଆପଣ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛନ୍ତି, ତ ଆପଣମାନେ ଇଗ୍ନୋରେ ହିଁ MA admission, sorry, MSc admission କରିଦିଅନ୍ତୁ। ସାଙ୍ଗମାନେ, ଯଦି ଆପଣ ଦୁଇଟାଙ୍କ ଭିତରୁ କେଉଁଠି ବି ପ୍ଲାନିଂ କରିନାହାନ୍ତି, କେବଳ 2027 ବି.ଏଡ଼୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ବିଲକୁଲ ବି ଗୋଟିଏ ବର୍ଷ ୱେଷ୍ଟ କରନ୍ତୁ ନାହିଁ, ଏଇଥିରୁ କିଛି ଗୋଟେ କରିଦେଇଥାନ୍ତୁ। ସାଙ୍ଗମାନେ, ବି.ଏଡ଼୍ ଏଣ୍ଟ୍ରାନ୍ସ 2026 ରିଲେଟେଡ଼୍ ରେଜଲ୍ଟକୁ ନେଇ ବିଲକୁଲ ବି ମନ ଦୁଃଖ କରନ୍ତୁ ନାହିଁ। ଯଦି ଆପଣମାନଙ୍କର ନ ହେଇଛି, ତେବେ କିଛି କଥା ନାହିଁ, ଆଉ ଥରେ ପ୍ରିପାରେସନ୍ କରିବେ 2027 ପାଇଁ। ମୁଁ ଆପଣମାନଙ୍କ ସହିତ ପୁଣି ସେହି ଷ୍ଟ୍ରାଟେଜି, ସିଲାବସ୍ ସବୁ କିଛି ସେୟାର କରିବି। ଆଉ ମୋର ଯାହା ସବୁ ନୋଟ୍ ଥିବ, ତା ଆପଣମାନଙ୍କୁ ମୁଁ ଦେଇଦେବି, କାରଣ ମୋର ଯାହା ବି ନୋଟ୍ ଅଛି, ସେ ମୋର ଆଉ କିଛି ବି କାମକୁ ନାହିଁ। ଯଦି ଆପଣମାନଙ୍କର କିଛି କାମକୁ ଲାଗିବ, ତେବେ ମୋତେ ବହୁତ ଖୁସି ଲାଗିବ। ଆଉ ଆପଣମାନେ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି, ମୋତେ ମଧ୍ୟ ନିହାତି ଜଣାଇବେ, କାରଣ ଏକ୍ଜାମ୍ ଯେହେତୁ ସରିଗଲାଣି, ଗୋଟେ ମାସ ଉପରେ ହେଇଗଲାଣି, ତ ସେମିତି ଆଉ ଗୋଟିଏ ମାସ ବି ଆରାମସେ ପଳେଇବ। ବର୍ଷ ବର୍ଷ ଏମିତି ପଳେଇବ, ଆପଣମାନଙ୍କର ପ୍ରିପାରେସନ୍ ବେକାର ଯିବ। ବିଲକୁଲ ବି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, କାହିଁକିନା କୌଣସି ବି 6 ମାସ ଏକ୍ଜାମ୍ ପଢ଼ିକିନି କେହି କ୍ଲିୟର୍ କରିନାହାନ୍ତି। ଭଲସେ ପ୍ରିପାରେସନ୍ କଲେ ଆପଣମାନଙ୍କର 2027ରେ ନିହାତି କ୍ଲିୟର୍ ହେଇଯିବ। ଯଦି ଆପଣମାନଙ୍କର ନ ହେଇଛି, ବିଲକୁଲ ମନ ଦୁଃଖ କରନ୍ତୁ ନାହିଁ, ଆଉ ଥରେ ପ୍ରିପାରେସନ୍ କରନ୍ତୁ, ଆପଣମାନଙ୍କର ନିଶ୍ଚିନ୍ତ ହେଇଯିବ। ସାଙ୍ଗମାନେ, ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ମୋର 68 ରହିଲା। ମୁଁ ଆଗରୁ କାଉଣ୍ଟ ଯେତେବେଳେ କରୁଥିଲି, 68.25 ରହୁଥିଲା, କିନ୍ତୁ ଏବେ ଦେଖିଲା ବେଳକୁ କେବଳ 68 ହିଁ ଶୋ କରୁଛି। ସାଙ୍ଗମାନେ, ଆପଣମାନଙ୍କୁ କେଉଁ ଟପିକ୍ ୱିକ୍ ଲାଗୁଛି, ମୋତେ ସେ ବିଷୟରେ କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ସେ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ବହୁତ ଭଲସେ ଷ୍ଟ୍ରଙ୍ଗଲି ପ୍ରିପାରେସନ୍ କରିବେ, ଯେମିତି 2027ରେ ଆପଣମାନଙ୍କର ନିଶ୍ଚିନ୍ତ କ୍ଲିୟର୍ ହେଇଯିବ। ଆଉ ବିଲକୁଲ ବି ମନ ଦୁଃଖ କରନ୍ତୁ ନାହିଁ କିମ୍ବା ଡିମୋଟିଭେଟ୍ ହୁଅନ୍ତୁନି। ଏକ୍ଜାମ୍ରେ ଭଲସେ ପ୍ରିପାରେସନ୍ କଲେ ନିହାତି ଆପଣମାନଙ୍କର ସିଲେକ୍ସନ୍ ହେଇଯିବ। ଆଉ ବିଲକୁଲ ବି don't worry, ଗୋଟିଏ ଗୋଟିଏ ବର୍ଷ ଏମିତି ଜଲ୍ଦି ଜଲ୍ଦି ପଳେଇବ, ଆପଣମାନେ ଜାଣିପାରିବେନି। ତେଣୁକରି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, ଭଲସେ ପଢ଼ାପଢ଼ି କରନ୍ତୁ, ନିହାତି ଆପଣମାନଙ୍କର 2027ରେ ଏକ୍ଜାମ୍ କ୍ଲିୟର୍ ହେଇଯିବ। ସାଙ୍ଗମାନେ, ମୋର ମଧ୍ୟ 2025ରେ ହେଇନଥିଲା। ଅବଶ୍ୟ ଏଇଥର ଯେତିକି ଅଛି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁଥିରେ ଆସିଲେ ବି ମୋର ହେଇଯିବ। କିନ୍ତୁ ମୋର କୌଣସି ବି ମ୍ୟାଟରରେ ବି.ଏଡ଼୍ କରିବାର ନାହିଁ। ମୁଁ ଏବେ ସିଭିଲ୍ ସର୍ଭିସ୍ 2027 ପାଇଁ ପ୍ରିପାରେସନ୍ ହେଉଛି, ତେଣୁକରି ମୋତେ ବି.ଏଡ଼୍ରେ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ ଆଉ ମୁଁ କରିବି ମଧ୍ୟ ନାହିଁ।
କେବଳ ଗୋଟିଏ ଆର ବର୍ଷ ଏକ୍ଜାମ୍ କ୍ଲିୟର୍ ହେଇନଥିଲା, ସେଥିପାଇଁ ଏ ବର୍ଷ ଏକ୍ଜାମ୍ ଦେବାକୁ ଯାଇଥିଲି। ଆକ୍ଚୁଆଲି କଟ୍ ଅଫ୍ କିମ୍ବା ମେରିଟ୍ ଲିଷ୍ଟରେ ତ ମୋର କୌଣସି ବି ଲେନଦେନ ନାହିଁ। ସେ ହେଲେ କେତେ, ନହେଲେ କେତେ, ମୋତେ କିଛି ବି ଯିବା ଆସିବା ନାହିଁ। ଆପଣମାନଙ୍କର ଯଦି ରେଜଲ୍ଟ କମ୍ ହେଇଛି, ତେବେ ବିଲକୁଲ ବି ମନ ଦୁଃଖ କରନ୍ତୁ ନାହିଁ। ଆଉ ଥରେ ପ୍ରିପାରେସନ୍ କରନ୍ତୁ। ମୁଁ ନିହାତି ଆପଣଙ୍କୁ ମୋର ନୋଟ୍, ଷ୍ଟ୍ରାଟେଜି ସବୁ ସେୟାର କରିବି। ସାଙ୍ଗମାନେ, ଆପଣମାନଙ୍କର ସ୍କୋର୍ କେତେ ରହୁଛି ତା ମଧ୍ୟ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାହିଁକିନା ମୁଁ ଜାଣିବି କେତେ ପିଲା କେଉଁଭଳି ସ୍କୋର୍ କରୁଛନ୍ତି। ସାଙ୍ଗମାନେ, ୟା ପୂର୍ବରୁ ବି ଆପଣମାନଙ୍କ ସହିତ ମୁଁ ବହୁତ ଷ୍ଟ୍ରାଟେଜି ସେୟାର କରିଛି। ଆଉ ଆପଣମାନଙ୍କୁ ସେସବୁ ହେଲ୍ପଫୁଲ୍ ହେଇଛି କି ନାହିଁ, ମୋତେ କମେଣ୍ଟସରେ ନିହାତି ଜଣାଇବେ। ଯଦି ଆପଣମାନଙ୍କର ହେଇଯାଇଛି, କଂଗ୍ରାଚୁଲେସନ୍। ନ ହେଇଛି ଯଦି, ବିଲକୁଲ ବି ମନ ଦୁଃଖ କରନ୍ତୁ ନାହିଁ। ଆଉ ଥରେ ନିହାତି ପ୍ରିପାରେସନ୍ କରିବେ, ନିହାତି ଆପଣମାନଙ୍କର ସିଲେକ୍ସନ୍ ହେବ। ବିଲକୁଲ ବି ମନ ଦୁଃଖ କରନ୍ତୁ ନାହିଁ। ଏ ଭିଡ଼ିଓରେ କେବଳ ମୁଁ ଆପଣମାନଙ୍କୁ ମୋ ସ୍କୋର୍ ବିଷୟରେ କହିବାକୁ ଚାହୁଁଥିଲି। ଆଉ ଆପଣମାନଙ୍କର ଯଦି ନ ହେଇଛି ବି ମନ ଦୁଃଖ କରନ୍ତୁ ନାହିଁ। ନିହାତି ପଢ଼ାପଢ଼ି କରନ୍ତୁ, ଆର ବର୍ଷ ନିହାତି ଏକ୍ଜାମ୍ କ୍ଲିୟର୍ ହେଇଯିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସାଙ୍ଗମାନେ, ମୋର ଗୋଟିଏ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ଜଏନ୍ ହେଇଯିବେ। ସେଥିରେ ମୁଁ ଆପଣମାନଙ୍କୁ ନୋଟ୍, ଷ୍ଟ୍ରାଟେଜି ସବୁ ସେୟାର କରିବି। ଆଉ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି ପ୍ରିପାରେସନ୍ ରିଲେଟେଡ଼୍, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।